ମାତା କାମାକ୍ଷାୟ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରାଶିଫଳ କହିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ଆଜି 22 ଅଗଷ୍ଟ 2025, ଶୁକ୍ରବାର, ଚତୁର୍ଦ୍ଦଶୀ। ଆଜି ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି କିପରି ରହିବ, ଆସନ୍ତୁ ଜାଣିବା। ମେଷରାଶିର ବ୍ୟକ୍ତିବିଶେଷ କର୍ମଚଞ୍ଚଳ ରହିବେ, ଶରୀର ସୁସ୍ଥ ରହିବ, ଆର୍ଥିକ ଉନ୍ନତି ଘଟିବ, ଚାକିରିରେ ସ୍ଥାନ ଲାଭ ଯୋଗ ଓ ବୃତ୍ତିରେ ଆଗେଇ ରହିବେ। ପିଲାମାନେ ପାଠପଢ଼ାରେ ଉଚ୍ଚ ଫଳ ପାଇବେ। ନିଜ ପରିସରରେ ସାଧାରଣ କଥାକୁ ବଢ଼ାନ୍ତୁ ନାହିଁ। ଦୈନନ୍ଦିନ ରୋଜଗାର ବୃଦ୍ଧି ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। କାର୍ଯ୍ୟରେ ସଫଳ ହେବେ, ଆୟ ବୃଦ୍ଧି ପାଇବ, ଚାକିରିରେ ଉତ୍ସାହିତ ହେବେ, ପାରିବାରିକ ଆତ୍ମସନ୍ତୋଷ ମିଳିବ, ନାରୀମାନେ ଅର୍ଥ ଲାଭ କରିବେ, ବନ୍ଧୁ ସହଯୋଗ ପାଇବେ, ବକେୟା ଅର୍ଥ ଲାଭ କରିବେ, ଭୂମି କିମ୍ବା ବାହନ ଇତ୍ୟାଦି କ୍ରୟର ସୁଯୋଗ ପାଇବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ସମସ୍ୟାର ସମ୍ମୁଖୀନ ହେବେ, ଦୁର୍ବଳତାର ଶିକାର ହେବେ, ଚାକିରିରେ ସଙ୍କଟ ଓ ବୃତ୍ତିରେ ବ୍ୟୟ ବୃଦ୍ଧି। ନିଜର ଭଲ ବ୍ୟବହାର ଓ କର୍ମ ପାଇଁ ଅନେକ ସମସ୍ୟାର ସମାଧାନ ହେବ। ଧର୍ମପରାୟଣ ନୀତି ଅବଲମ୍ବନ କରିବେ। ଗଠନମୂଳକ କାର୍ଯ୍ୟରେ ନୀରବ ଦ୍ରଷ୍ଟା ହୋଇପାରନ୍ତି। କର୍ମକ୍ଷେତ୍ରରେ ଅସ୍ଥିରତା ବୃଦ୍ଧି ପାଇବ, ଶତ୍ରୁ ବୃଦ୍ଧି ପାଇବେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ଆୟ ବ୍ୟୟ ସମାନ ରହିବ। ବ୍ୟବସାୟରେ ନାନା ସମସ୍ୟା ଦେଖାଦେବ। ପାରିବାରିକ ଜୀବନ ଜଞ୍ଜାଳମୟ ହେବ। ଶିକ୍ଷାର୍ଥୀ ପାଠପଢ଼ାରେ ବିଫଳ ହେବେ। ପ୍ରିୟଜନଙ୍କ ସହ ସମ୍ପର୍କ ହାନି ଯୋଗୁଁ ଚିନ୍ତିତ ରହିବେ। କର୍ମକ୍ଷେତ୍ରରେ ଅସ୍ଥିରତା ବୃଦ୍ଧି ପାଇବ, ଶତ୍ରୁ ବୃଦ୍ଧି ପାଇବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। କାର୍ଯ୍ୟ ମନ୍ଥର ହେବ, ଆର୍ଥିକ ସଙ୍କଟ ଦେଖାଦେଇପାରେ। ଚାକିରିରେ ନିଜକୁ ସଙ୍କୁଚିତ କରିବେ, ବୃତ୍ତିରେ ଲାଭ ପାଇବେ। ବନ୍ଧୁ ମିଳନରେ ମାନ ସମ୍ମାନ ବୃଦ୍ଧି ପାଇବ। ନାରୀମାନେ ମାଙ୍ଗଳିକ କର୍ମରେ ଯୋଗଦାନ କରିବେ। ପାରିବାରିକ ସମସ୍ୟାର ସରଳ ସମାଧାନ ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। କାର୍ଯ୍ୟରେ ସଫଳ ହେବେ। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ସୃଷ୍ଟି ହୋଇ ଲାଭବାନ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ବୃତ୍ତିରେ ଯଥେଷ୍ଟ ଲାଭ ହେବ। ବିଦ୍ୟାର୍ଥୀ ଶିକ୍ଷାରେ ପ୍ରଶଂସା ପାଇବେ। ଯାନ୍ତ୍ରିକ ତ୍ରୁଟି ପାଇଁ ଦୂରଯାତ୍ରା ଅସଫଳ ହେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। କର୍ମକ୍ଷେତ୍ରରେ ଆଗେଇବେ, ଉତ୍ସାହ ବଢ଼ିବ, ଆୟ କ୍ରମେ ବଢ଼ିବ, ଚାକିରିରେ ଆତ୍ମସନ୍ତୋଷ ମିଳିବ, ବ୍ୟବସାୟୀରେ ପ୍ରଚୁର ଲାଭ ହେବ, ପାରିବାରିକ ସୌଖ୍ୟ ଲାଭ ହେବ, ବିଦ୍ୟାର୍ଥୀ ଶିକ୍ଷାରେ ସମ୍ମାନିତ ହେବେ। ମିଥ୍ୟା ଅଭିଯୋଗ ପାଇଁ ସତର୍କତା ଅବଲମ୍ବନ କରିବା ଉଚିତ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। କର୍ମ ତତ୍ପର ରହି ସାମାଜିକ ପ୍ରତିଷ୍ଠା ଲାଭ କରିବେ। ପାରିବାରିକ ଶାନ୍ତି ମିଳିବ। ବ୍ୟବସାୟରେ ଉନ୍ନତି ଦେଖାଦେବ। ମହିଳାମାନେ ସନ୍ତାନ ସୁଖରେ ସୁଖୀ ହେବେ। ବିଦ୍ୟାର୍ଥୀ ଶିକ୍ଷାରେ ଉଚ୍ଚ ଫଳ ପାଇବେ। ରପ୍ତାନି, ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ରରେ ଥିବା ସମସ୍ୟାର ସମାଧାନ ହେବ। ଏବେ ଆସନ୍ତୁ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। କାର୍ଯ୍ୟରେ ସଫଳତା ଓ ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତି ବଦଳିବ। ଚାକିରିରେ ସ୍ୱାଧୀନତା ମିଳିବ। ବୃତ୍ତିରେ ଲାଭ କ୍ଷତି ସମାନ ରହିବ। ପରିବାରରେ ସାମାନ୍ୟ କ୍ଷତି ଓ ନାରୀମାନେ ନେତୃତ୍ୱ ଲାଭ କରିବେ। ରାଜନୀତିରେ ଦାୟିତ୍ୱ ବୃଦ୍ଧି ହେବ। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। କାର୍ଯ୍ୟରେ ସଫଳ ହେବେ, ଆୟ ବୃଦ୍ଧି ପାଇବ, ଚାକିରିରେ ସୁସ୍ଥତା, ବୃତ୍ତିରେ ଲାଭବାନ, ବନ୍ଧୁ ମିଳନ ଯୋଗ ଓ ଶତ୍ରୁ ବିଜୟୀ ହେବେ। ବିଦ୍ୟାର୍ଥୀ ଶିକ୍ଷାରେ ଆଗେଇ ଯିବେ। ପ୍ରତୀକ୍ଷିତ ଖବର ପାଇ ଅତ୍ୟନ୍ତ ଖୁସି ହେବେ। ବନ୍ଧୁ ପ୍ରତିଶ୍ରୁତି ଚିନ୍ତାର କାରଣ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ନାନା ବାଟରେ କ୍ଷତିର ସମ୍ମୁଖୀନ ହେବେ। ଆୟ ହ୍ରାସ ପାଇବ। ଚାକିରିରେ ସମ୍ମାନହାନି ଯୋଗ। ବୃତ୍ତିରେ ଧାର କରଜ ବଢ଼ିବ। ପରିବାରରେ କଳହ ଯୋଗ। ନାରୀମାନେ ବିରକ୍ତ ଭାବ ପ୍ରକାଶ କରିବେ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଭୁଲ କାମ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। କାର୍ଯ୍ୟରେ ବିଳମ୍ବ, ଶରୀର ସୁସ୍ଥ ମାତ୍ର ମନ ବ୍ୟାକୁଳ ରହିବ। ଚାକିରିରେ ଦୂରଯାତ୍ରା ଯୋଗ। ବୃତ୍ତିରେ ଲାଭବାନ ହେବେ। ମହିଳା ଉଚ୍ଚ ଫଳ ପାଇବେ। ଶିକ୍ଷାରେ ବିଦ୍ୟାର୍ଥୀ ଶୁଭ ଫଳ ପାଇବେ। ଦୀର୍ଘ ସମୟ କୌଣସି କାର୍ଯ୍ୟ ପାଇଁ ଅପେକ୍ଷା କରିପାରନ୍ତି। ବନ୍ଧୁଗଣ, ଇଏ ଥିଲା ଆଜିର ଦୈନିକ ରାଶିଫଳ। ଧନ୍ୟବାଦ।